ଲକଡାଉନ ବନ୍ଦ କରୁଛି ଜୀବନ ଜୀବିକା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁକୁଡ଼ା ଖୋଳେଇ ଗାଁରେ ହାତ ବାନ୍ଧି ବସିଛନ୍ତି ବାଉଁଶ କାରିଗର। କାହିଁ କେଉଁ କାଳରୁ ଏମାନେ ଏହାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିଆସିଥିଲେ। ହେଲେ ଲକଡାଉନ ଯୋଗୁଁ ବେପାର ବନ୍ଦ ହେବା ପରେ ପ୍ରାୟ 50ରୁ ଅଧିକ ପରିବାର ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି। ବାଉଁଶରେ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ବିକ୍ରିବଟା କରି ପରିବାର ପୋଷିଥାନ୍ତି। ମାତ୍ର କରୋନା କଟକଣା ପରେ ସାମଗ୍ରୀ ବିକ୍ରି କରିପାରୁଛନ୍ତି ନା ଏମାନଙ୍କୁ ବେପାର ପାଇଁ ଅନୁମତି ମିଳୁଛି। ଫଳରେ ଶୋଚନୀୟ ହୋଇପଡ଼ିଲାଣି ଏମାନଙ୍କ ଜୀବନ ଜୀବିକା।
ଏଇ ଯେଉଁ କରୋନା ରୋଗ ପାଇଁ ଆଜି ଆମେ ନୀରବରେ ରହିଯାଇଛୁ, ଆଉ ଗାଁ ଗଣ୍ଡାରେ ବି ଆମକୁ ପୁରେଇ ଦେଉନାହାନ୍ତି। ତାପରେ ଆମେ ସେଇଟା ପାଇଁ ଗୋଟେ ନିଡଲ ହେଇ ରହିଛୁ, ଆଉ କୁଆଡ଼େ ବି ଯାଇ ଆସିପାରୁନୁ। ଯାହା ଦୁଃଖ କଷ୍ଟ କରି ଆମେ ଏଇଠି ମେଟେରିଆଲ କରି ଚଳୁଛୁ। ଯଦି ସରକାର କିଛି ଆମକୁ ସାହାଯ୍ୟ କରି ଆମେ ଉପକୃତ ହେଇପାରିବୁ।
ଘରେ ବସିଛୁ, ଆଉ କ'ଣ କରିବୁ? କୁଆଡ଼େ ନ ଯାଇ ଆସି ପଇଲେ ବସି ବିକିଲୁ। ଯେତେ ବେପାରୀ ଆଇଲେ ନେଲା ନେଲା, ନହେଲେ ନାହିଁ। ବହୁତ ଅସୁବିଧାରେ ପିଲାମାନେ ରହିଛନ୍ତି, ବାହାରକୁ ଯାଇପାରୁନୁ, ବହୁତ ଅସୁବିଧାରେ ଆଜ୍ଞା ରହିଛୁ। କ'ଣ କରିବୁ, ଅସୁବିଧା ଯାହା ଯେମିତି କରି ଚାଉଳ ଗଣ୍ଡେ ମିଳୁଥିଲା, ସେଇଥିରେ ଚଳାଚଳି କରୁଛୁ। ତେଲ ନାହିଁ, ଲୁଣ ନାହିଁ, କିଛି ନାହିଁ।
ଆଜ୍ଞା, ବୁଣାକାର ଲୋକ ଆମେ, ବାଉଁଶ ପାତିଆ କାମ ହୁଏ, ତାକୁ ନେଇ ଗାଁ ଗଣ୍ଡାରେ ବିକ୍ରି କରୁ। କିନ୍ତୁ ଦେଢ଼ ମାସ 2 ମାସ ହେଲା ଲକଡାଉନ୍ ହେଇଛି, ଆମେ କିଛି ବେପାର ପତ୍ର ହେଇପାରୁନି। ଗାଁରେ ବି କେହି ପୁରେଇ ଦେଉନାହାନ୍ତି କରୋନା ଭୟରେ। ଏମିତି ବହୁତ ଅସୁବିଧାରେ ରହୁଛୁ ଆଉ।
ଆମର ବାଉଁଶ ପାତିଆରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ, ଆଉ ବାଉଁଶ ପାତିଆ କାମ ଦୁଇ ଖଣ୍ଡ କରୁଛୁ। କରୋନା ରୋଗ ହେଲା ଦିନଠୁ କୁଆଡ଼େ ବିକିକିନି ଯାଇପାରୁନୁ, ଆଉ ସେଇଆକୁ ତିଆରି କରି ଥୋଇ ଦେଇଛୁ, ଆଉ ଉପାସ ଭୋଗି ରହୁଛୁ। ଏଣୁକରି ସରକାରରୁ କିଛି ସାହାଯ୍ୟ ଯେବେ ଆମକୁ ମିଳିବ ଆମେ ଚଳିବ, ନହେଲେ ଆମେ ଶୁଖୁଆ ମାଛ ଟଙ୍କା ପଡ଼ିକିନି ମରିଯିବୁ।